ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର। ଗୋଟେ ପଟେ ବିଜେଡି ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଲା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମୋଦି ଜିନ୍ଦାବାଦ କହି ଏଭଳି ନାରାବାଜି ଚାଲିଛି। ଶଙ୍ଖ କହିଲା ବେଳକୁ ବିଜେପିର ପଦ୍ମଫୁଲ ଜିନ୍ଦାବାଦ ନାରାବାଜିରେ ପୁରା ପ୍ରକମ୍ପିତ ହେଉଛି ଏବଂ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ହେଇଛନ୍ତି ଯେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାହାକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଯେ ଭାଇମାନେ, ଆମେ ଦେଖୁଛୁ ଯେ ନାମାଙ୍କନ ପତ୍ର ଭିତରେ ଚାଲିଛି ପ୍ରାର୍ଥୀମାନଙ୍କର, ବାହାରେ କିନ୍ତୁ ହୋ ହଲ୍ଲା ନାରାବାଜିରେ ପୁରା ପ୍ରକମ୍ପିତ, ମୁହାଁମୁହିଁ ପରିସ୍ଥିତି। ଯେ କଣ ପ୍ରକୃତରେ କାହିଁକି ଏମିତି ପରିସ୍ଥିତି ଉପୁଜିଲା?
ପ୍ରକୃତରେ ଯାହାର ହାରିବାର ଭୟ ଥାଏ ସେମାନେ ଏ ପ୍ରକୃତି କରନ୍ତି, କିନ୍ତୁ ସବୁବେଳେ ଶଙ୍ଖ ଧ୍ୱନି ବାଜିବ, ବାଜୁଛି। ଆଉ ଡବଲ ଶଙ୍ଖ, ଏ ଡବଲ ଶଙ୍ଖକୁ କେହି ରଖିପାରିବେନି। ଏ ଭୁବନେଶ୍ୱର ପୁଣି ଥରେ ଦେଖାଦେବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଆଉ ଦି ଥର I love captain, captain Manmohan Routray ବିପୁଳ ସଂଖ୍ୟାରେ ଏଠି ଭୋଟ ପାଇବ। ବିହାରୁଣୀ ଏଠି ବିଦା ହବ।
ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ପି ଆସି ପହଞ୍ଚନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆୟତ୍ତ କରିବା ପାଇଁ। ଆପଣ ଦେଖୁଥିବେ ଯେ ଡିଏସ୍ପି ଆସି ପହଞ୍ଚନ୍ତି, ବିଜେଡିର କର୍ମୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜେପିର କର୍ମୀମାନେ ମଧ୍ୟ ହାତରେ ପତାକା ଦେଖାଉଛନ୍ତି। ଯେ ଆମେ ଦେଖୁଛୁ ପରିସ୍ଥିତି ବର୍ତ୍ତମାନ ଗୋଟେ ଅଣାୟତ୍ତ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଏଥିରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ମ୍ୟାଡାମ, ପ୍ରକୃତରେ ଏଠି କଣ ଏତେ ମୁହାଁମୁହିଁ ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ, ମୋଦିଙ୍କର ଜନପ୍ରିୟତା, ପଦ୍ମଫୁଲ ଜନପ୍ରିୟତା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଭଳି ଜନପ୍ରିୟତା ବଢୁଛି, ନିଶ୍ଚିତ ଭାବରେ ଆଉ ଥରେ ଅପରାଜିତା ଜିତିକି ଆସୁଛନ୍ତି। ଆଉ ପ୍ରଶାନ୍ତ ଜଗଦେବ ଭାଇ ମଧ୍ୟ ବିଜେପିରୁ ଜିତିକି ଆସୁଛନ୍ତି। ତାଙ୍କର ଲୋକପ୍ରିୟତା ଆଜିର ରାଲିରେ ଆପଣମାନେ ଦେଖିପାରୁଥିବେ।
ଆପଣ ଦେଖୁଥିବେ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅଛନ୍ତି, ଭିତରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବା ପାଇଁ ଯାଇଛନ୍ତି। ଅନ୍ୟପଟର ଚିତ୍ର ଆପଣ ଦେଖୁଥିବେ, ଗୋଟେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ବାହାରେ। ଶଙ୍ଖ ଚିହ୍ନର ଭାରତୀୟ ଜନତା ପାର୍ଟି ତାଙ୍କ ପତାକା ଉଡ଼ାଉଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ବିଜେଡିର ପତାକା ଉଡ଼ାଉଛନ୍ତି। ଅର୍ଥାତ୍ ଏ ପରିସ୍ଥିତି ଗୋଟେ ଅଣାୟତ୍ତ ପରିସ୍ଥିତି ଉପୁଜିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଦୁଇ ଦୁଇ ଜଣ ଡିଏସ୍ପି ଆସି ପହଞ୍ଚନ୍ତି। ଦେଖନ୍ତୁ, ପୋଲିସ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କାରଣ ଏଇଥିପାଇଁ ଯେହେତୁ ଦୁଇ ଜଣ ଦୁଇ ପଟ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଘଟଣାସ୍ଥଳରେ ଆପଣ ଦେଖୁଥିବେ ଯେ ପୋଲିସ ଯେଉଁମାନେ ଏସ୍ଡିପିଓ, ଡିଏସ୍ପି ଏମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଥିଲେ ମଧ୍ୟ କୋଉଠି ନା କୋଉଠି ପୋଲିସ ମଧ୍ୟ ବିଫଳ ହୋଇଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆପଣ ଦେଖୁଥିବେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଜାଗାରେ ଛିଡ଼ା ହେଇଥିବା ବେଳେ ଉତ୍କ୍ଷିପ୍ତ ହେଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କୋଉଠି ନା କୋଉଠି ମଧ୍ୟ ବିଫଳ ହେଉଛି। ଏ ଚିତ୍ର ଆପଣ ସାମ୍ନାରେ ଦେଖିବାକୁ ପାଉଥିବେ। ଆଜ୍ଞା, ଆପଣ ଜଣେ ବୟସ୍କ ବ୍ୟକ୍ତି, କାହିଁକି ଏଭଳି ପରିସ୍ଥିତି ଏଠି ବର୍ତ୍ତମାନ ଉପୁଜିଲା, ଯୋଉଥିପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି? ଆମେ ଦେଖୁଛୁ ପରିସ୍ଥିତି କେହି ଶୁଣିବା ପରିସ୍ଥିତିରେ ନାହାନ୍ତି।
ଦେଖନ୍ତୁ, ଏ ଯାହା ପରିସ୍ଥିତି ଅଛି ଏଠି, ଏ ପରିସ୍ଥିତି ପାଇଁ କେହି ଦାୟୀ ନୁହଁ। ଏ ପରିସ୍ଥିତି ହଉଛି ଏଇ ପରିସ୍ଥିତିର ହିଁ ବାହାରିଛି। ଆମର ମେନ୍ ହଉଛି ଯିଏ ଯାର ପାର୍ଟିର ଲିଡରକୁ ସପୋର୍ଟ କରନ୍ତି ଆଉ ସେଇ ପାର୍ଟିକୁ ସେମାନେ ତାକୁ ତା ନାଁରେ ନାରା ଲଗାନ୍ତି। ତ ସେଥିପାଇଁ ଏଟାର କାହାର ଦୋଷ ନୁହଁ। ଏମାନେ ଯିଏ ଯାହାର ପାର୍ଟିର ନେତାମାନଙ୍କୁ ସପୋର୍ଟ କରୁଛନ୍ତି ଆଉ କରିକି ନାରା ଲଗାଉଛନ୍ତି, ଯୋଉଟା କି ଏକଦମ ଠିକ ଅଛି, ଯେପର୍ଯ୍ୟନ୍ତ ସେମାନେ କୌଣସି ଗଣ୍ଡଗୋଳରେ ନ ଯାଉଛନ୍ତି।
ଯେ ଶାନ୍ତିପୂର୍ଣ୍ଣ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ଆସୁଥିବା ସମୟରେ ଆପଣ ଦେଖୁଥିବେ ଇଏ ଯୋଉ ଅଶାନ୍ତିର ବାତାବରଣ, ତା ଭିତରେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ନାକେଦମ। ଭାଇ, ଆମେ ଦେଖୁଛୁ ଯେ କେହି କାହାକୁ ଶୁଣିବା ପରିସ୍ଥିତିରେ ନାହାନ୍ତି, ପରିସ୍ଥିତି ଗୋଟା ପ୍ରକାର ଅଣାୟତ୍ତ। ଇଏ ପୋଲିସ ଭାଇମାନେ ମଧ୍ୟ ଅଟକେଇ ପାରୁନାହାନ୍ତି।
ପୋଲିସ ମାନଙ୍କର ଯାହା ସାହାଯ୍ୟ କରାଯାଉଛି ବର୍ତ୍ତମାନ କରାଯାଉଛି, ବିହାରୀ ହଟା ଓଡ଼ିଶା ବଞ୍ଚାଅ, ବିହାରୀ ହଟା ଓଡ଼ିଶା ବଞ୍ଚାଅ, ବିହାରୀ ହଟା।
ଓକେ, ବର୍ତ୍ତମାନ ପୋଲିସ ବି ଆସି ଉପସ୍ଥିତ ଅଛନ୍ତି।
ପୋଲିସ ହେଲେ କଣ ହବ ଏଠି? ବିହାରୀ ହଟା ଓଡ଼ିଶା ବଞ୍ଚାଅ।
ମୁଁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଯେଉଁମାନେ ବାହାରର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ଭିତରେ ଯୋଉ ନାରାବାଜି ବର୍ତ୍ତମାନ ଏଠି ଚାଲିଛି, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ କିଛି ପଛରେ ନାହାନ୍ତି, କାରଣ ଇଏ ଗୋଟେ ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ଉପୁଜିଛି ଏବଂ ପୋଲିସ ମଧ୍ୟ ଗୋଟେ ନାଚାର ଅବସ୍ଥାରେ ଛିଡ଼ା ହେଇଛି ଏଠାରେ। ଏ ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ, ଦେଖିବାକୁ ପାଉଛୁ। ଆଜ୍ଞା, କଣ ପ୍ରକୃତରେ କାହିଁକି ଏମିତି ପରିସ୍ଥିତି ଉପୁଜିଲା? ଏମିତି ମୁହାଁମୁହିଁ ପରିସ୍ଥିତି, ନାମାଙ୍କନ ଭରିବେ ନା ଏମିତି ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିବ?
ନାଇଁ, ସବୁ ସିମ୍ପଲରେ ଆରାମସେ ହବ, କିଛି ବ୍ୟସ୍ତ ହବା ଦରକାର ନାହିଁ।